ନମସ୍କାର, ମୋ ଚ୍ୟାନେଲ ପାକଶାଳାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାର୍କେଟ ଭଳି ଚାଟ୍ର ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ପୁରା ମାର୍କେଟ ଭଳି ହିଁ ଲାଗିବ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ ପାକଶାଳାକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଚାଟ୍ ପାଇଁ ମୁଁ ଏଇଠି 5-6 ଘଣ୍ଟା ବତୁରେଇକି ମଟର ନେଇଯାଇଛି ଆଉ 2ଟା ଆଳୁକୁ ଏମିତି ଚୋପା ଛଡ଼େଇକି କାଟି ନେଇଛି। ଗୋଟେ କୁକରରେ ଆମେ ମଟର ଆଳୁକୁ ଭଲ ଭାବରେ ଧୋଇକି ତାକୁ ଦେଇଦେବା। ମଟର ଉପରେ 1 ଇଞ୍ଚ ରହିଲା ଭଳିଆ ଆମେ ପାଣି ଦେଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ଆମେ ଏବେ କଡ଼େଇ ଗରମ କରିକି ସେଥିରେ 3 ବଡ଼ ଚାମଚ ସୋରିଷ ତେଲ ପକାଇବା। ଆପଣ ଆପଣଙ୍କ ମଟରକୁ ଦେଖିକି ତେଲ ପକାଇବେ। ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ ଗୋଟା ଜିରା ପକାଇଦେବା। ଜିରା ଆମର ଭଲ ଭାବରେ ଫୁଟିଗଲାଣି। ତା ଦେହରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡର ଜାରଟା ଧୋଇକି ଟିକେ ପାଣି ଦେଇଦେବା। ମସଲାକୁ ଆମେ 5-6 ମିନିଟ୍ ଭଲ ଭାବରେ କଷି ନେବା, ଯେମିତି ତା ଦେହରୁ ତେଲ ଅଲଗା ହେଇଯିବ ଆଉ ତାର କଞ୍ଚାଳିଆ ବାସ୍ନା ବି ପଳେଇବ। ମସଲାରୁ ଆମର ତେଲ ଅଲଗା ହେଇଗଲାଣି। ଆମେ ସିଝା ହେଇଥିବା ମଟର ଆଉ ଆଳୁକୁ ଦେଇଦେବା। ଚାଟ୍ରେ ଆଳୁ ମଟର ଭଲ ଭାବରେ ମ୍ୟାସ୍ ହେଇଯାଇଥାଏ, ସେଥିପାଇଁ ଆମେ ସବୁ ଆଳୁକୁ ମ୍ୟାସ୍ କରିଦେବା। କରିକି ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଆମର ଏ ମଟର ଆଳୁ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଚାଟ୍ ପ୍ରସ୍ତୁତ କରିବା। ଏଠି ମୁଁ ମଟର ଆଳୁ ତରକାରୀଟା ରଖିଛି, ଗାଜର କୋରିକି ରଖିଛି, ଟମାଟୋ କାଟିକି ରଖିଛି, ପିଆଜ ଚୁନ ଚୁନ କରି କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, କଞ୍ଚା ଲଙ୍କା, ସେଓ, ଦହି, ବାଦାମ ମଞ୍ଜି ଛାଣିକି ରଖିଛି, ଇଏ ଗ୍ରୀନ୍ ଚଟଣି, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ମିଶେଇକି ଚଟଣି ହେଇଛି। ଇଏ ହେଉଛି ଖଟା ମିଠା ଚଟଣି। ଏଥିରେ ତେନ୍ତୁଳି ମଣ୍ଡ, ତା ସହିତ କଳା ଲୁଣ ପଡ଼ିଛି, ଟିକେ ଗୁଡ଼ ପଡ଼ିଛି। କର୍ଣ୍ଣଫ୍ଲେକ୍ସ ଏମିତି ମୁଁ ଛାଣିକି ରଖିଛି। ଏଠି କିଛି ପାମ୍ପଡ଼ି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଚାଟ୍ ବନେଇବା। ପ୍ରଥମେ ଆମେ କର୍ଣ୍ଣଫ୍ଲେକ୍ସ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା, କିଛି ଟମାଟୋ ଦେଇଦେବା, ଗାଜର କୋରା ଦେଇଦେବା, ଗ୍ରୀନ୍ ଚଟଣି କିଛି ଦେଇଦେବା, ଖଟା ମିଠା ଚଟଣି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ତାପରେ ଧନିଆ ପତ୍ର ଦେଇଦେବା, ବାଦାମ ମଞ୍ଜି ଦେଇଦେବା, ଛଣା ସେଉ ଦେଇଦେବା, ପାମ୍ପୁଡ଼ି କିଛି ମୁଁ କରିଥିଲି ତାକୁ ଦେଇଦେବା, ଦହି ଟିକେ ଦେଇଦେବା, ତାପରେ ଟିକେ ଗ୍ରୀନ୍ ଚଟଣି ଆଉ ଟିକେ ଖଟା ମିଠା ଚଟଣି, ଚାଟ ମସଲା ଟିକେ ଦେଇଦେବା। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ତାପରେ ଆମେ କିଛି ବ୍ଲାକ୍ ସଲ୍ଟ ଦେଇଦେବା।
ଆମର ଏବେ ମାର୍କେଟ ପରି ଚାଟ୍ ପ୍ରସ୍ତୁତ ହେଇଗଲା।